ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 70ତମ ଜନ୍ମଦିବସ ଅବସରରେ ନୀଳଗିରି ବିଜେପି ପକ୍ଷରୁ ରାଧା ମାଧବଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଜଡ଼ିଦା ଓ ସିଆଡ଼ିମାଳ ପଞ୍ଚାୟତର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଧାୟକ ସୁକାନ୍ତ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜେପିର ଦୁଇ ଯୁବ ନେତା ବିନୋଦ ବିହାରୀ ମହାନ୍ତି ଓ ରାଜୀବ ଲୋଚନ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଦାସ ବାବୁଙ୍କ ନେତୃତ୍ୱରେ ଏହି ମେଗା ରକ୍ତଦାନ ଶିବିରରେ 126 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସଙ୍କଟ ସମୟରେ ଏହି ରକ୍ତ ବରଦାନ ସଦୃଶ ହେବ ବୋଲି ଆୟୋଜକ କହିଛନ୍ତି। ସମସ୍ତ ରକ୍ତଦାତା କରୋନା କଟକଣା ମାନିବା ସହିତ ସାମାଜିକ ଦୂରତା ବଜାୟ ରଖି ରକ୍ତଦାନ କରିଥିଲେ। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି। ନୀଳଗିରି ଉପଖଣ୍ଡରେ ଥିବା ବ୍ଲଡ ବ୍ୟାଙ୍କର ଡାକ୍ତର ଓ ଟେକ୍ନିସିଆନଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।